ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଏଥିରୁ ଶିକ୍ଷା ଗ୍ରହଣ କରୁଅଛନ୍ତି, ପୁଣି ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅଟୁ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ। ଯଦି କିଛି ପ୍ରଶ୍ନ ଥାଏ ତାହା ମଧ୍ୟ ପଚାରିବା ପାଇଁ ଭୁଲିବେ ନାହିଁ, କିମ୍ବା ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ ତାହା ମଧ୍ୟ ଆମମାନଙ୍କ ନିକଟକୁ ଲେଖି ଜଣାଇବେ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆମମାନଙ୍କ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଆଜିର ଅଧ୍ୟୟନରେ ଦେଖିବା ଯେ ଈଶ୍ୱର କିପରି ଅବ୍ରାହମଙ୍କର ସହିତ ଏକ ନିୟମ କଲେ, ଏକ ଚୁକ୍ତି କଲେ, ଏକ ଶପଥ କଲେ। ଅବ୍ରାହମକୁ ଆହ୍ୱାନ କରିବା ସମୟରେ ଈଶ୍ୱର କହିଲେ, ତୁମ୍ଭେ ତୁମ୍ଭର ଦେଶ, ଜ୍ଞାତି, କୁଟୁମ୍ବଙ୍କୁ ଛାଡ଼ି ଆମ୍ଭେ ଯେଉଁ ଦେଶ ଦେବା ସେହି ଦେଶକୁ ଆସ। ଅବ୍ରାହମ ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଆପଣାର ସବୁକିଛି ପରିତ୍ୟାଗ କରି ସେ ବାହାରି ଆସିଲେ। ଈଶ୍ୱର ତାହାଙ୍କୁ ଦର୍ଶନ ଦେଇ କହୁଛନ୍ତି, ଅବ୍ରାହମ ଭୟ କର ନାହିଁ। କାହିଁକି ଅବ୍ରାହମକୁ ଭୟ ନ କରିବା ପାଇଁ ପରମେଶ୍ୱର କହିଲେ? ହୁଏତ ଅବ୍ରାହମଙ୍କର ଜୀବନରେ ଅନେକ ଏ ପ୍ରକାର ବିଷୟ ଥିଲା ଯାହାକି ତାହାଙ୍କୁ ଆଶଙ୍କାଗ୍ରସ୍ତ କରୁଥିଲା। ତାଙ୍କ ଚତୁର୍ଦିଗରେ ବିପକ୍ଷମାନେ ଥିଲେ, ତାଙ୍କ ମନରେ ହୁଏତ ଯୁଦ୍ଧର ଆଶଙ୍କା ହେଉଥିଲା। କିଏ ତାହାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହେବେ ସେ ବିଷୟରେ ମଧ୍ୟ ସେ ଚିନ୍ତିତ ହୋଇପଡ଼ିଥିଲେ, କାରଣ ସେ ନିସନ୍ତାନ ଥିଲେ। ଏପରି ବିଭିନ୍ନ ପ୍ରକାର ଭୟ ଓ ଡର ମଧ୍ୟରେ ଅବ୍ରାହମ ରହୁଥିବା ବେଳେ ଈଶ୍ୱର ତାହାଙ୍କୁ କହୁଛନ୍ତି, ଅବ୍ରାହମ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ଢାଲ, ଆମ୍ଭେ ତୁମ୍ଭକୁ ରକ୍ଷା କରିବା। ସୁରକ୍ଷା କେବଳ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ପୁଣି ଈଶ୍ୱର ଏକଥା ମଧ୍ୟ କହିଲେ ଯେ ଆମ୍ଭେ ତୁମ୍ଭର ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ନିମନ୍ତେ ପୁରସ୍କାର ସ୍ୱରୂପ ଅଟନ୍ତି। ସେ ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସମର୍ଥ ଅଟନ୍ତି। ସେ ଆମର ପୁରସ୍କାର ସ୍ୱରୂପ ଅଟନ୍ତି। ପୁରସ୍କାର ସମସ୍ତଙ୍କୁ ଦିଆଯାଏ ନାହିଁ। ଯେଉଁମାନେ ବିଜୟ ଲାଭ କରନ୍ତି କେବଳ ସେମାନେ ହିଁ ପୁରସ୍କାର ପ୍ରାପ୍ତ ହୋଇଥାନ୍ତି। ପ୍ରିୟ ବନ୍ଧୁ, ଆମମାନେ ମନେ ରଖିବା ଦରକାର ଯେ ଈଶ୍ୱର ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିବେ ଯଦି ଆମେ ତାହାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଭରସା ରଖିବା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ଏବଂ ଏ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ଅନୁଧ୍ୟାନ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ମନର ଆଖିରେ ଦେଖିନି ଥରେ କ୍ରୁଶର କରୁଣ ଛବି, ପାପ ପାଇଁ ତୁମ ତାଙ୍କରି ଶରୀର ରକତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି। ସନ୍ଦେହ କିଛି ରହିଛି କି ମନେ ସେଇ ବଳିଦାନ ପାଇଁ? ମଣିଷ ପାଇଁ କି ଆଜି ଯାଏ ପରା ଏମିତି କେ କରିନାହିଁ।
ଆଜି ଆମେ ଆଦି ପୁସ୍ତକର 15 ପର୍ବର 9 ପଦରୁ ଆରମ୍ଭ କରି 16 ପର୍ବର 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଈଶ୍ୱର ଅବ୍ରାହମକୁ ଯାହା କହିଥିଲେ ଅବ୍ରାହମ ତାହା ବିଶ୍ୱାସ କରିଥିଲେ ଓ ତହିଁର ସଫଳତା ସମ୍ପର୍କରେ ଏକ ନିଶ୍ଚୟତା ଜାଣିବା ନିମନ୍ତେ ଚାହିଁଥିଲେ।
ତେବେ ଈଶ୍ୱର ତାହାଙ୍କୁ କ'ଣ କରିବା ପାଇଁ କହନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଅବ୍ରାହମ ଈଶ୍ୱରଙ୍କ କହିବା ଅନୁଯାୟୀ କ'ଣ କରିବା ପାଇଁ ଯାଉଅଛନ୍ତି, କାରଣ ଈଶ୍ୱର ତାହାଙ୍କ ସହିତ ଏକ ଚୁକ୍ତି କରିବାକୁ ଯାଉଛନ୍ତି। ଦେଖନ୍ତୁ, 15 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ତହିଁରେ ସେ ସେହି ସବୁ ତାହାଙ୍କ ନିକଟକୁ ଆଣି 2 ଖଣ୍ଡ କରି ଖଣ୍ଡକ ଆଗରେ ଆନ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ 2 ଖଣ୍ଡ କଲେ ନାହିଁ। ଆପଣ ଦେଖନ୍ତୁ, ଈଶ୍ୱର ଅବ୍ରାହମକୁ ଏକ ବଳିଦାନ ପ୍ରସ୍ତୁତ କରିବା ପାଇଁ କହନ୍ତି, ଆଉ ଅବ୍ରାହମ ସେହି ଅନୁସାରେ ବଳିଦାନ ପ୍ରସ୍ତୁତ କରିଅଛନ୍ତି। କାରଣ ସେହି ସମୟରେ ଯେଉଁମାନେ କୌଣସି ଚୁକ୍ତି କରୁଥିଲେ ବା ଏକ ସର୍ତ୍ତରେ ଆବଦ୍ଧ ହେଉଥିଲେ, ସେମାନେ ଏହି ପ୍ରକାରେ ତାହା କରୁଥିଲେ। ଧରି ନିଅନ୍ତୁ, ଜଣେ ଅନ୍ୟ ଜଣଙ୍କ ଠାରୁ ଏକ ମେଣ୍ଢା ବା ଜମି କିଣିବାକୁ ଅଛି, ତାହେଲେ ସେ ତାହା କିଣିବା ପୂର୍ବରୁ ଏହି ପ୍ରକାର ସେମାନଙ୍କ ଉଭୟ ମଧ୍ୟରେ ଏକ ବଳିଦାନ ଉତ୍ସର୍ଗ ହେବାକୁ ଥିଲା। ତାପରେ ଉଭୟ ପକ୍ଷ ସେହି ବଳିଦାନ ମଧ୍ୟ ଦେଇ ସେହି ବିଷୟ ସ୍ଥିର କରୁଥିଲେ। ତେଣୁକରି ଈଶ୍ୱର ସେହି ସମୟର ପ୍ରଥା ଅନୁଯାୟୀ ଅବ୍ରାହମକୁ ତାହା ପ୍ରସ୍ତୁତ କରିବା ପାଇଁ କହିଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ, ଯଦି ଉଭୟ ପକ୍ଷ ସେହିପରି କୌଣସି ଜମି ବା ଅନ୍ୟ କୌଣସି ବିଷୟ କ୍ରୟ ବିକ୍ରୟ କରନ୍ତି, ତାହେଲେ ସେମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ବା କୋର୍ଟକୁ ଅର୍ଥାତ୍ ବିଚାରାଳୟକୁ ଯାଇ ଏକ ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତି। ଆମେ ପବିତ୍ର ବାଇବଲ ମଧ୍ୟରୁ ଯିରିମିୟ ପୁସ୍ତକର 34 ପର୍ବର 18 ପଦରେ ଦେଖିବାକୁ ପାରିବା ଯେ କେବଳ ଏହି ଲୋକମାନଙ୍କ ମଧ୍ୟରେ ନୁହେଁ, ମାତ୍ର ସମସ୍ତ ଲୋକମାନଙ୍କ ମଧ୍ୟରେ ଏହିପରି ଏକ ପ୍ରଥା ପ୍ରଚଳିତ ହୋଇଥିଲା। ସେମାନେ ସେହି ସମୟରେ ଏକ ବଳିଦାନ ମାଧ୍ୟମରେ ଏହିପରି ଚୁକ୍ତି ସ୍ୱାକ୍ଷର କରୁଥିଲେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ପୁଣି ଯେଉଁମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି, ଯେଉଁମାନେ ଗୋବତ୍ସକୁ 2 ଖଣ୍ଡ କରି ତନ୍ମଧ୍ୟ ଦେଇ ଗମନ କରିବା ବେଳେ ଆମ୍ଭ ସମ୍ମୁଖରେ ଯେଉଁ ନିୟମ କଲେ, ସେହି ନିୟମର କଥା ପାଳନ କରିନାହାନ୍ତି। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସେତେବେଳେ ଏହି ପ୍ରକାର ନିୟମ ପାଳନ କରିବାକୁ ଥିଲା, ଯଦି ଦୁଇ ପକ୍ଷ ମଧ୍ୟରେ କୌଣସି ଚୁକ୍ତି କିମ୍ବା ନିୟମ ସ୍ୱାକ୍ଷରିତ ହେବାକୁ ଥିଲା। ଆଉ ସେହି ଅନୁସାରେ ଈଶ୍ୱର ଅବ୍ରାହମଙ୍କ ସହିତ ଯେଉଁ ନିୟମ ବା ଚୁକ୍ତି ସ୍ୱାକ୍ଷରିତ କରିବାକୁ ଯାଉଥିଲେ, ତାହା ସେ ଏହି ପ୍ରକାରେ ସାଧନ କରିବାକୁ ଚାହିଁଥିଲେ। ତେବେ ଆପଣ ଦେଖନ୍ତୁ, ଈଶ୍ୱରଙ୍କର ଆଦେଶ ଅନୁଯାୟୀ ଅବ୍ରାହମ ସମସ୍ତ ବିଷୟ ପ୍ରସ୍ତୁତ କରି ରଖିଅଛନ୍ତି ଓ ଈଶ୍ୱରଙ୍କ ଅପେକ୍ଷାରେ ଅଛନ୍ତି, କାରଣ ଈଶ୍ୱର ସେହି ନିୟମ ସ୍ୱାକ୍ଷରିତ କରିବାକୁ ଯାଉଛନ୍ତି, କିନ୍ତୁ ଅବ୍ରାହମ ନୁହେଁ। କିନ୍ତୁ ଅବ୍ରାହମ କେବଳ ହଁ କହିବାର ଅଛି, ଅର୍ଥାତ୍ ଅବ୍ରାହମକୁ କେବଳ ବିଶ୍ୱାସ କରିବାକୁ ଅଛି। ଦେଖନ୍ତୁ, ଏହାପରେ କ'ଣ ଘଟିବାକୁ ଯାଉଛି। 10 ଓ 11 ପଦରେ ଲେଖା ଅଛି, ଅନନ୍ତର ହିଂସ୍ରକ ପକ୍ଷୀଗଣ ସେହି ମୃତ ପଶୁମାନଙ୍କ ଉପରେ ପଡ଼ନ୍ତେ ଅବ୍ରାହମ ସେମାନଙ୍କୁ ଅଡ଼ାଇ ଦେଲେ। ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ଆପଣ ଦେଖନ୍ତୁ, ଅବ୍ରାହମ ସବୁକିଛି ପ୍ରସ୍ତୁତ କରି ଅପେକ୍ଷାରେ ଅଛନ୍ତି ଯେପରି ଈଶ୍ୱର ଆସି ସେହି ନିୟମ ସ୍ୱାକ୍ଷର କରନ୍ତି। କିନ୍ତୁ ଏହି ସମୟରେ ହିଂସ୍ରକ ପକ୍ଷୀଗଣ ଆସି ତାହା ଭୋଜନ କରିବାକୁ ଚେଷ୍ଟା କରୁଥିଲେ, ମାତ୍ର ଅବ୍ରାହମ ସେମାନଙ୍କୁ ଘଉଡ଼ାଇ ଦେଲେ। ମାତ୍ର ଈଶ୍ୱରଙ୍କ ଆଗମନର ବିଳମ୍ବ ଦେଖି ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ଯାହା ଜଣାଯାଏ, ଈଶ୍ୱର ତାହାଙ୍କୁ ଏପରି ଘୋର ନିଦ୍ରାରେ ନିଦ୍ରିତ କରାଇଲେ ଯେତେବେଳେ କି ସେ ସେହି ନିୟମ ବା ଚୁକ୍ତି ଈଶ୍ୱରଙ୍କ ସହ କରିବାକୁ ଯାଉଅଛନ୍ତି। କିନ୍ତୁ ଏହା ଏକ ଅସ୍ୱାଭାବିକ ନିୟମ ଥିଲା, କାରଣ ଈଶ୍ୱର ସେହି ବଳିଦାନ ମଧ୍ୟ ଦେଇ ଯିବାକୁ ଥିଲା, ଯେହେତୁ ସେ ଅବ୍ରାହମକୁ ସେହି ପ୍ରତିଜ୍ଞା କରିବାକୁ ଯାଉଥିଲେ। କିନ୍ତୁ ଅବ୍ରାହମକୁ ସେହି ବଳିଦାନ ମଧ୍ୟ ଦେଇ ଯିବାକୁ ନଥିଲା, କାରଣ ଅବ୍ରାହମ ଈଶ୍ୱରଙ୍କ ନିକଟରେ କୌଣସି ପ୍ରତିଜ୍ଞା କରିବାକୁ ଯାଉନଥିଲେ। ସେ କେବଳ ଈଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରିବାକୁ ଥିଲା, ତାହା ହିଁ କେବଳ ତାହାଙ୍କୁ କରିବାକୁ ଥିଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏପରି ଘଟିବା ପରେ ଈଶ୍ୱର ଅବ୍ରାହମକୁ କ'ଣ କହନ୍ତି? ଦେଖନ୍ତୁ, 13 ପଦରେ ଏହିପରି ଲେଖା ଅଛି, ତେତେବେଳେ ସେ ଅବ୍ରାହମକୁ କହିଲେ, ତୁମର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ଆପଣ ଦେଖନ୍ତୁ, ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଏହା ପ୍ରକାଶ କରାଯାଇଅଛି ଯେ ଏବ୍ରୀୟ ଲୋକମାନେ 3 ଥର ସେମାନଙ୍କ ଦେଶରୁ ବିତାଡ଼ିତ ହେବେ ଓ ସେମାନେ ମଧ୍ୟ ଫେରିଆସିବେ ଓ ପୁନର୍ବାର ତାହା ଅଧିକାର କରିବେ। ଏବଂ ଏହି ସମୟରେ ସେମାନେ ଯଦିଓ ସେମାନଙ୍କ ଦେଶରୁ ବିତାଡ଼ିତ ହେଲେ, ମାତ୍ର ସେମାନେ ମିଶର ଦେଶରୁ ପୁନର୍ବାର ଫେରି ଆସିଲେ। ଏହାପରେ ସେମାନେ ବାବିଲୋନକୁ ନିର୍ବାସିତ ହେଲେ।
ଓ ସେହି ନିର୍ବାସିତରୁ ଫେରିଆସିଲେ। ଏହାପରେ 70 ଖ୍ରୀଷ୍ଟାବ୍ଦରେ ଜିରୁସାଲାମର ପତନ ଘଟିଲା ଓ ତୃତୀୟ ଥର ପାଇଁ ସେମାନେ ଛିନ୍ନ ଭିନ୍ନ ହୋଇଗଲେ। କିନ୍ତୁ ସେମାନେ ତୃତୀୟ ଥର ପାଇଁ ସେମାନଙ୍କ ଦେଶକୁ ଫେରି ଆସିପାରିନାହାନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଯେଉଁ ବସବାସ କରୁଅଛନ୍ତି, ତାହା ପ୍ରକୃତରେ ଧର୍ମଶାସ୍ତ୍ରର ଭାବବାଣୀକୁ ସଫଳ କରେ ନାହିଁ। ମାତ୍ର ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ସେମାନେ ଦିନେ ଏହି ଦେଶକୁ ଫେରିଆସିବେ ଓ ତାହାକୁ ସମ୍ପୂର୍ଣ୍ଣ ଅଧିକାର କରି ତହିଁରେ ବସବାସ କରିବେ। କିନ୍ତୁ ବର୍ତ୍ତମାନ ତାହା ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରିନାହିଁ। ମାତ୍ର ଏହା ଭବିଷ୍ୟତରେ ସଫଳ ହେବାକୁ ଯାଉଅଛି। ମାତ୍ର ଏହା ବ୍ୟବସ୍ଥା ପାଳନ ହେତୁ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ଓ ତାଙ୍କର ବାଧ୍ୟ ହେବା ହେତୁ ସମ୍ଭବ ହେବାକୁ ଯାଉଅଛି। ଏହାପରେ 14-15 ପଦରେ ଏହିପରି ଲେଖା ଅଛି, ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟକର୍ମ କରିବେ, ଆମେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେହି ଦେଶରୁ ବାହାର ହେବେ। ମାତ୍ର ତୁମ୍ଭେ କୁଶଳରେ ଆପଣା ପୂର୍ବପୁରୁଷମାନଙ୍କ ନିକଟକୁ ଯିବ ଓ ଉତ୍ତମ ବୃଦ୍ଧାବସ୍ଥାରେ କବର ପ୍ରାପ୍ତ ହେବ। ଏହି ଅଂଶରେ ଯେଉଁ ବିଷୟ ଲେଖା ଅଛି, ତାହା ସେହି ମିଶ୍ର ଦେଶରେ ଇସ୍ରାଏଲ ସନ୍ତାନଗଣର ଦାସତ୍ୱ ବନ୍ଧନର ସମୟକୁ ଓ ଘଟଣାକୁ ପ୍ରକାଶ କରେ। ସେମାନେ ସେହି ମିଶର ଦେଶରେ 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ ବନ୍ଧନରେ ରହି ଦାସ୍ୟକର୍ମ କଲା ପରେ ବହୁତ ଧନ ନେଇ ଫେରିଆସିଲେ। କିନ୍ତୁ ତାହା ଦେଖିବା ନିମନ୍ତେ ଅବ୍ରାମ ଜୀବିତାବସ୍ଥାରେ ରହିନଥିଲେ। ଈଶ୍ୱର ଯାହା କହିଥିଲେ ତାହା ଆକ୍ଷରିକ ଭାବେ ସଫଳ ହେଲା। ଏହାପରେ 16 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭ ବଂଶର ଚତୁର୍ଥ ପୁରୁଷ ଏହି ଦେଶକୁ ବାହୁଡ଼ି ଆସିବେ, ଯେହେତୁ ଇମୋରୀୟ ଲୋକମାନଙ୍କର ପାପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏଠାରେ ଈଶ୍ୱର ଅବ୍ରାହ୍ମକୁ ଏହା କହନ୍ତି, ମୁଁ ଏହି ଦେଶରେ ତୁମ୍ଭକୁ ବର୍ତ୍ତମାନ ରଖିବାକୁ ଯାଉନାହିଁ, ଯେହେତୁ ମୁଁ ମଧ୍ୟ ଇମୋରୀୟ ଲୋକମାନଙ୍କୁ ପ୍ରେମ କରେ ଏବଂ ମୁଁ ସେମାନଙ୍କୁ ସେମାନଙ୍କ ପାପରୁ ଫେରିବା ନିମନ୍ତେ ସୁଯୋଗ ଦେବାକୁ ଚାହେଁ। ଏବଂ ଈଶ୍ୱର ଇମୋରୀୟ ଲୋକମାନଙ୍କୁ ମଧ୍ୟ 400 ବର୍ଷ ସମୟ ଦେଇଥିଲେ, ଯେପରି ସେମାନେ ସେମାନଙ୍କର ପାପରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆଉ ବାସ୍ତବରେ ଏହା ଯଥେଷ୍ଟ ଦୀର୍ଘ ସମୟର ବ୍ୟବଧାନ ଥିଲା। କିନ୍ତୁ ଦୁଃଖର ବିଷୟ, ସେମାନେ ଫେରିଲେ ନାହିଁ। ସେମାନେ ସମସ୍ତ କିଛି ଦେଖିଲେ ଓ ଶୁଣିଲେ ମଧ୍ୟ ନିଜର ପାପ ନିମନ୍ତେ ଅନୁତାପ କରି ତହିଁରୁ ଫେରିଲେ ନାହିଁ କି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ନାହିଁ। କେବଳ ସେହି ଦେଶ ମଧ୍ୟରୁ ଜଣେ କିଣାନିଆ ସ୍ତ୍ରୀ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ, ସେ ହେଉଛନ୍ତି ସେହି ରାହାବ ବେଶ୍ୟା। ସେ ଈଶ୍ୱରଙ୍କ ପ୍ରତି ଫେରିଲେ ଓ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ। କିନ୍ତୁ ଈଶ୍ୱର ଏହି ଇମୋରୀୟମାନଙ୍କୁ ଯଥେଷ୍ଟ ଅଧିକ ସମୟ ଦେଇଥିଲେ ନିଜ ନିଜ ପାପରୁ ଫେରି ଈଶ୍ୱରଙ୍କଠାରେ ବିଶ୍ୱାସ କରି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ମାତ୍ର ସେମାନେ ଫେରିଲେ ନାହିଁ। ଏହା ହିଁ ଥିଲା ଅତି ଦୁଃଖର ବିଷୟ। ଓ ଆମେ ମଧ୍ୟ ଦେଖିବା ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ସେହି ଦାସତ୍ୱ ବନ୍ଧନରୁ ଫେରିଆସି କିଣାନ ଦେଶରେ ପ୍ରବେଶ କଲେ, ସେତେବେଳେ ସେମାନେ ସେହି କିଣାନୀୟମାନଙ୍କୁ ସମୂଳେ ବିନାଶ କରି ସେହି ଦେଶରୁ ସେମାନଙ୍କୁ ସମୂଳେ ବିତାଡ଼ିତ କଲେ। ବାସ୍ତବରେ ପ୍ରିୟ ବନ୍ଧୁ, ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ସେ ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ସେ ସୁଯୋଗ ଦିଅନ୍ତି, ମାତ୍ର ମନୁଷ୍ୟ ଯଦି ସେହି ସୁଯୋଗର ସଦ୍ବ୍ୟବହାର ନ କରେ, ତାହେଲେ ସେ ଈଶ୍ୱରଙ୍କ ସେହି ବିଚାରର ସମ୍ମୁଖୀନ ହୁଏ। ଏହାପରେ 17 ପଦରେ ଲେଖା ଅଛି, ଆଉ ଯହୁଁ ସୂର୍ଯ୍ୟ ଅସ୍ତଗତ ଓ ଅନ୍ଧକାର ହେଲା, ଦେଖ ସଧୁମ ଚୁଲ୍ଲି ଓ ପ୍ରଜ୍ୱଳିତ ଦିହୁଡ଼ି ସେହି ଦୁଇ ଖଣ୍ଡ ଶ୍ରେଣୀର ମଧ୍ୟ ଦେଇ ଚାଲିଗଲା। ତେବେ ଏହି ଦୁଇଟି ଯାକ ବିଷୟ, ଅର୍ଥାତ୍ ସଧୁମ ଚୁଲ୍ଲି ଓ ପ୍ରଜ୍ୱଳିତ ଦିହୁଡ଼ି ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ସେଇ ଯେଉଁ ସଧୁମ ଚୁଲ୍ଲି ତାହା ଈଶ୍ୱରଙ୍କ ବିଚାରକୁ ଦର୍ଶାଏ ଓ ସେହି ପ୍ରଜ୍ୱଳିତ ଦିହୁଡ଼ି ଖ୍ରୀଷ୍ଟଙ୍କ ବିଷୟ ନେଇ ପ୍ରକାଶ କରେ। କାରଣ ଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। କାରଣ ସେ ନିଜେ କହନ୍ତି, ମୁଁ ଜଗତର ଜ୍ୟୋତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପାପରୁ ଉଦ୍ଧାର କରିବା ପାଇଁ ଏହି ଜଗତକୁ ଆସିଲେ, ମାତ୍ର ସେ ପୁନର୍ବାର ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। କିନ୍ତୁ ଏହି ଅନୁଗ୍ରହର ଯୁଗରେ ଈଶ୍ୱର ପ୍ରତ୍ୟେକଙ୍କୁ ସୁଯୋଗ ଦିଅନ୍ତି ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପାଇଁ। ଯଦି ତହିଁରେ ବ୍ୟତିକ୍ରମ ଘଟେ, ତାହେଲେ ଈଶ୍ୱରଙ୍କ ବିଚାର ସୁନିଶ୍ଚିତ। ଏହାପରେ 18ରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ସେହିଦିନ ସଦାପ୍ରଭୁ ଅବ୍ରାମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏହି ଦେଶ ତୁମ୍ଭ ବଂଶକୁ ଦେଲୁ, ଅର୍ଥାତ୍ କେନୀୟମାନଙ୍କର ଓ କନ୍ଜୀୟମାନଙ୍କର ଓ କଦମୋନୀୟମାନଙ୍କର ଓ ହିତୀୟମାନଙ୍କର ଓ ପିରିଜୀୟମାନଙ୍କର ଓ ରଫାଇୟମାନଙ୍କର ଓ ଇମୋରୀୟମାନଙ୍କର ଓ କିଣାନୀୟମାନଙ୍କର ଓ ଗିର୍ଗାସୀୟମାନଙ୍କର ଓ ଯିବୂଷୀୟମାନଙ୍କର ଦେଶ ଦେଲୁ। ଆପଣ ଦେଖନ୍ତୁ, ଏହି ସମସ୍ତ ଜାତି ସେହି ଦେଶରେ ବାସ କରୁଥିଲେ ଓ ଈଶ୍ୱର ସେମାନଙ୍କୁ ଯେ ଇସ୍ରାଏଲ ଲୋକମାନଙ୍କ ହସ୍ତରେ ସମର୍ପଣ କରିବେ, ତାହା ସେ ପ୍ରତିଜ୍ଞା କରି କହୁଅଛନ୍ତି। ଓ ସେ ଅବ୍ରାହ୍ମକୁ ସେହି ଦେଶର ସୀମା ନିରୂପଣ କରି ତାହା ଅଧିକାର କରିବା ନିମନ୍ତେ ପୂର୍ବରୁ ପ୍ରକାଶ କରନ୍ତି। କିନ୍ତୁ ଅବ୍ରାହ୍ମ ଈଶ୍ୱରଙ୍କ ନିକଟରେ କ'ଣ ପ୍ରତିଜ୍ଞା କଲେ? କିଛି ନାହିଁ। କିନ୍ତୁ ସେ କେବଳ ତାଙ୍କର ବାକ୍ୟକୁ ବିଶ୍ୱାସ କଲେ ଓ ତଦ୍ୱାରା ସେ ଧାର୍ମିକ ଗଣିତ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ସେହି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ସେ ତାହାଙ୍କ ଅନୁଗ୍ରହ ଦ୍ୱାରା ଆମକୁ ଉଦ୍ଧାର କରିବାକୁ ଚାହାନ୍ତି, କିନ୍ତୁ ସେ ଆମମାନଙ୍କଠାରୁ କେବଳ ସେହି ସରଳ ବିଶ୍ୱାସ ଚାହାନ୍ତି। ସେ ଚାହାନ୍ତି ଆମେ ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ଅନୁଗ୍ରହରେ ପରିତ୍ରାଣ ଲାଭ କରୁ। କ'ଣ ଆପଣ ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି କି? ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ପସନ୍ଦ ଆପଣଙ୍କ ହାତରେ। ତେବେ ଅବ୍ରାହମଙ୍କ ଜୀବନରେ ପୁନର୍ବାର ବିଶ୍ୱାସରେ ଦୁର୍ବଳତା ଦେଖାଦେଇଥିଲା, ତାହାଙ୍କର ସ୍ତ୍ରୀ ସାରି ଓ ତାହାଙ୍କର ମିଶରିଆ ଦାସୀ ହାଗାରକୁ କେନ୍ଦ୍ର କରି। ଏଠାରେ ଆମେ ସାରି ଓ ଅବ୍ରାହମ ଉଭୟଙ୍କର ଅବିଶ୍ୱାସକୁ ଦେଖିବାକୁ ପାରିବା ଓ ଇସ୍ମାଇଲର ଜନ୍ମ ନେଇ ମଧ୍ୟ ଦେଖିବାକୁ ପାରିବା। ବାସ୍ତବରେ 15 ପର୍ବ ସହିତ ତୁଳନା କଲେ ଏହି 16 ପର୍ବରେ ଆମେ କେତେକ ଦୁର୍ବଳତାର ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଅବ୍ରାହମ ଓ ସାରିଙ୍କର ଜୀବନରେ ଦେଖାଯାଇଥିଲା। ଦେଖନ୍ତୁ, 16 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅବ୍ରାହମଙ୍କର ଭାର୍ଯ୍ୟା ସାରି ନିସନ୍ତାନା ଥିଲେ, ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରିଆ ଦାସୀ ଥିଲା। ଆପଣ ଦେଖନ୍ତୁ, ଅବ୍ରାହମ ସେହି ମିଶର ଦେଶରେ ଥିବା ସମୟରେ ଦୁଇଟି ବିଷୟ ପାଇଥିଲେ। ପ୍ରଥମଟି ହେଲା ଧନ ଓ ଦ୍ୱିତୀୟଟି ହେଲା ଏହି ମିଶରିଆ ଦାସୀ ହାଗାର। ଏହି ଦୁଇଟି ବିଷୟ ତାଙ୍କର ଜୀବନରେ ସମସ୍ୟାର କାରଣ ହେଲା, ଯାହାକି ଆମେ ଏହାର ପରବର୍ତ୍ତୀ ଅଂଶରେ ଦେଖିବାକୁ ପାରିବା। ଏହାପରେ 2 ପଦରେ ଏହିପରି ଲେଖା ଅଛି, ତହିଁରେ ସାରି ଅବ୍ରାହମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାହମ ସାରିଙ୍କର ବାକ୍ୟରେ ସମ୍ମତ ହେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସାରି ଅବ୍ରାହମକୁ ଏକ ପରାମର୍ଶ ଦେଉଛନ୍ତି, ଯାହାକି ସେହି ସମୟରେ ସେହି ଅଞ୍ଚଳରେ ଏକ ସାଧାରଣ ପ୍ରଥା ଥିଲା ଯେ ଯଦି ଜଣେ ସ୍ତ୍ରୀ ସନ୍ତାନ ପ୍ରସବ ନ କରେ, ତାହେଲେ ତା'ର ପ୍ରତିବଦଳରେ ଜଣେ ଉପପତ୍ନୀ ସେହି ସ୍ଥାନ ପୂରଣ କରିବ। କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଈଶ୍ୱର ଏଥି ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ଏହା ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ କାର୍ଯ୍ୟ ଥିଲା। କିନ୍ତୁ ଏହା ଥିଲା ସାରିଙ୍କର ଚିନ୍ତାଧାରା ଓ ଅବ୍ରାହମ ସାରିଙ୍କର କଥାରେ ପଡ଼ି ସେହିପରି କାର୍ଯ୍ୟ କଲେ। ସେ ମିଶରିଆ ଦାସୀ ହାଗାରର ସହବାସ କଲେ। ଏହା ଏପରି ଜଣାଯାଏ ଯେପରି ଅବ୍ରାହମ ପରିବାର ମୁଖ୍ୟ କର୍ତ୍ତାପଣର ଭାର ସାରି ହସ୍ତରେ ସମର୍ପଣ କରୁଅଛନ୍ତି ଓ ସାରିର ପରାମର୍ଶକୁ ଲୋଡ଼ି କାର୍ଯ୍ୟ କରୁଅଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହା ଥିଲା ଅବ୍ରାହମଙ୍କର ବିଶ୍ୱାସର ଦୁର୍ବଳତା। ସେ ଯଦି ଈଶ୍ୱରଙ୍କ ପ୍ରତିଜ୍ଞାରେ ସ୍ଥିର ରହିଥାନ୍ତେ, ତାହେଲେ ସେ ଏପରି ଭୁଲ ପରାମର୍ଶକୁ ଗ୍ରହଣ କରିନଥାନ୍ତେ। ତେବେ ଦେଖନ୍ତୁ ଏହାପରେ କ'ଣ ଘଟିବାକୁ ଯାଉଅଛି। 3 ଓ 4 ପଦରେ ଏହିପରି ଲେଖା ଅଛି, ଅବ୍ରାହମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରି ଆପଣା ମିଶରିଆ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାମ ସହିତ ବିବାହ ଦେଲେ। ଅନନ୍ତର ଅବ୍ରାମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାଆନ୍ତାଣୀଙ୍କୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ଆପଣ ଦେଖନ୍ତୁ, ଏହି ମିଶରିଆ ଦାସୀ ହାଗାର ଅବ୍ରାମଙ୍କର ଉପପତ୍ନୀ ହେଲା, କିନ୍ତୁ ଏହା ଈଶ୍ୱରଙ୍କର ଇଚ୍ଛାର ବହିର୍ଭୂତ ଥିଲା। ତେଣୁ ଈଶ୍ୱର ମଧ୍ୟ ଏହି ହାଗାରର ଔରସରୁ ଜାତ ସନ୍ତାନକୁ ଗ୍ରହଣ କରିବାକୁ ଯାଉନାହାନ୍ତି, କାରଣ ସେ ତାହା କେବେ ହେଲେ କରିପାରିବେ ନାହିଁ। କାହିଁକି? ଯେହେତୁ ଏହା ତାଙ୍କର ଇଚ୍ଛାର ବହିର୍ଭୂତ ଥିଲା ଓ ଏହା ତାହାଙ୍କ ଦୃଷ୍ଟିରେ ଭୁଲ ଥିଲା। ତେବେ ଦେଖନ୍ତୁ, ଅବ୍ରାହମ ଏପରି କରିବା ଦ୍ୱାରା କିପରି ସମସ୍ୟାର ସମ୍ମୁଖୀନ ହେଲେ, କାରଣ ଏହା ଘଟିବା ସାଧାରଣ କଥା। ଯେତେବେଳେ ହାଗାର ଅବ୍ରାହମଙ୍କ ସହ ସହବାସ କରନ୍ତେ ଗର୍ଭବତୀ ହେଲା, ସେତେବେଳେ ସେ ମନେ ମନେ ନିଜକୁ ଅତି ଗର୍ବିତ ଅନୁଭବ କରିଥିବ। ବୋଧହୁଏ ସାରିଙ୍କୁ କହିଥିବ, ଦେଖିଲ, ତୁମେ ସିନା ଗର୍ଭଧାରଣ କରିପାରିଲ ନାହିଁ, ମାତ୍ର ମୁଁ ଗର୍ଭଧାରଣ କରିଅଛି। ତେଣୁ ଏହିପରି ଭାବରେ ସେ ସାରିଙ୍କୁ ତୁଚ୍ଛ ଜ୍ଞାନ କଲା। ତେବେ ଆପଣ ଚିନ୍ତା କରନ୍ତୁ, ସାରିଙ୍କର ମନ କେତେ ଦୂର ଦୁଃଖିତ ନ ହୋଇଥିବ। 5 ପଦରେ ଏହିପରି ଲେଖା ଅଛି, ତହିଁରେ ସାରି ଅବ୍ରାମକୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ। ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ। ଆପଣ ଦେଖନ୍ତୁ, ଏହା ପ୍ରକୃତରେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ ଥିଲା ଓ ଏହା ଭୁଲ ଥିଲା, ଯାହାକି ସାରି ବର୍ତ୍ତମାନ ତାହା ଅନୁଭବ କରିପାରୁଛନ୍ତି ଓ ଏହା ଅବ୍ରାମଙ୍କ ପ୍ରତି ଏକ ସମସ୍ୟାଜନକ ତଥା ଦୁଃଖଦାୟକ ଥିଲା। କିନ୍ତୁ ଏଠାରେ ଯଦି ଆମେ ନୈତିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କରିବା, ତାହେଲେ ସେହି ସମୟର ପ୍ରଥା ଅନୁଯାୟୀ ଏହା ସେତେ ଦୂର ଗୁରୁତ୍ୱପୂର୍ଣ୍ଣ ପାପ ନଥିଲା, କାରଣ ଅବ୍ରାମ ଓ ସାରି ସେହି କଲ୍ଦୀୟମାନଙ୍କ ଉର୍ ଦେଶର ସଂସ୍କୃତିରେ ବଢ଼ିଥିଲେ। ତେଣୁ ଏପରି କରିବା ସେମାନଙ୍କର ନୈତିକ ଚିନ୍ତାଧାରା ଅନୁଯାୟୀ ବିଶେଷ ଗର୍ହିତ ପାପ ନଥିଲା। ମାତ୍ର ଭୟଙ୍କର ବିଷୟ ହେଉଛି ଯେ ସେମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିନଥିଲେ। ହଁ, ଦେଖିବାକୁ ଗଲେ ସେମାନେ ଯେଉଁ ଭୁଲ କଲେ, ଅର୍ଥାତ୍ ଅବ୍ରାମ ସେହି ମିଶରିଆ ଦାସୀ ହାଗାର ସହିତ ସହବାସ କରିବା ଦ୍ୱାରା ଯେଉଁ ଭୁଲ କଲେ ତାହା ପାପ ଓ ଈଶ୍ୱର ମଧ୍ୟ ସେହି ଅନୁଯାୟୀ ସେମାନଙ୍କର ବିଚାର କଲେ। ମାତ୍ର ଏଠାରେ ସବୁଠାରୁ ବଡ଼ ପାପ ଥିଲା ସେମାନଙ୍କର ଅବିଶ୍ୱାସ। ଆଜି ଆମେ ବହୁ ସ୍ତ୍ରୀ ବିବାହ ପାପ ବୋଲି କହୁ, ମାତ୍ର ଆମେ ଆମର ଅବିଶ୍ୱାସ ଉପରେ ବିଶେଷ ଗୁରୁତ୍ୱ ଦେଇନଥାଉ। କିନ୍ତୁ ଏହି ଘଟଣାରେ ଆମେ ଅବିଶ୍ୱାସକୁ ବିଶେଷ ପାପ ବୋଲି ବିଚାର କରୁ, କାରଣ ଏହା ହିଁ ହେଉଛି ଏହି ଅଂଶର ମୁଖ୍ୟ ବିଷୟ, ଯାହାକି ଅବିଶ୍ୱାସ। ଈଶ୍ୱରଙ୍କ ବାକ୍ୟରେ ଅବିଶ୍ୱାସ କରିବାରୁ ସେମାନେ ଏହି ସମସ୍ତ ପାପ କରିବସିଲେ। ବାସ୍ତବରେ ପ୍ରିୟ ବନ୍ଧୁ, ଆମର ଅବିଶ୍ୱାସ ତଥା ସନ୍ଦେହ ଲାଗି ଆମେ ଅନେକ ପାପ କରିବସୁ। ତେଣୁ ଈଶ୍ୱରଙ୍କର ସନ୍ତୋଷପାତ୍ର ହେବାକୁ ହେଲେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବାକୁ ହେବ, ନଚେତ୍ ଆମର ସମସ୍ତ ଧର୍ମକର୍ମ ମୂଲ୍ୟହୀନ ହୋଇଯିବ। ତେବେ ଏଠାରେ ଲକ୍ଷ୍ୟ କରିବେ, ହାଗାରର ଏପରି କାର୍ଯ୍ୟକଳାପ ଦେଖି ଅବ୍ରାମ କି ପ୍ରକାର ପଦକ୍ଷେପ ନିଅନ୍ତି। ଦେଖନ୍ତୁ, 6 ପଦରେ ଏହିପରି ଲେଖା ଅଛି, ତହିଁରେ ଅବ୍ରାମ ସାରୀଙ୍କୁ କହିଲେ, ଦେଖ, ତୁମ୍ଭର ଦାସୀ ତୁମ୍ଭ ହାତରେ ଅଛି, ତୁମକୁ ଯାହା ଭଲ ଦିଶେ ତାହା ତାହା ପ୍ରତି କର। ତହିଁରେ ସାରୀ ହାଗାର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାହା ପାଖରୁ ପଳାଇଗଲା। ଏଠାରେ ଆପଣ ଦେଖନ୍ତୁ, ହାଗାର ଘର ଛାଡ଼ି ପଳାଇ ଯାଉଛି, ଅର୍ଥାତ୍ ସେ ଅବ୍ରାମ ଓ ସାରୀଙ୍କୁ ଛାଡ଼ି ତାର ପୁତ୍ର ଇସ୍ମାଇଲକୁ ସାଥିରେ ଧରି ପଳାଇ ଯାଉଛି। କାରଣ ବୋଧହୁଏ ଏହା ହାଗାର ଓ ତାର ଗର୍ଭରେ ଥିବା ପୁତ୍ର ଇସ୍ମାଇଲ ପ୍ରତି ଏକ ମୃତ୍ୟୁଦାୟକ ଯନ୍ତ୍ରଣା ବା ଅନୁଭୂତି ଥିଲା। ତାଛଡ଼ା ସେ ସେହି ସାରୀର ଦାସୀ ଓ ଅବ୍ରାମଙ୍କର ଉପପତ୍ନୀ ଥିବାରୁ ତାହାର ସେପରି କିଛି ଅଧିକାର ନଥିଲା। ବାସ୍ତବରେ ଏହାକୁ ମାନବିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଏହା ଏକ ଅନ୍ୟାୟ ପରି ମନେ ହୁଏ ନାହିଁ କି? ମାତ୍ର ଏଥି ନିମନ୍ତେ ଦାୟୀ କିଏ? ଏଥି ନିମନ୍ତେ ଦାୟୀ କେବଳ ହାଗାର, ଯେହେତୁ ସେ ନିଜର ଭୁଲ ପାଇଁ ଏହିପରି ସମସ୍ୟାର ସମ୍ମୁଖୀନ ହେଲା, କାରଣ ସେ ସାରୀଙ୍କୁ ତୁଚ୍ଛ କଲା, ଯେହେତୁ ସାରୀଙ୍କର କୌଣସି ସନ୍ତାନ ନଥିଲା। ତେବେ ଦେଖନ୍ତୁ, ହାଗାର ଘରୁ ବାହାରିଯିବା ପରେ ଘଟଣାଟି କେଉଁପରି ମୋଡ଼ ନେଲା। 7 ଓ 8 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କ ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ସୁରର ପଥରେ ଯେଉଁ ନିର୍ଝର ଅଛି, ତହିଁ ନିକଟରେ ତାହାକୁ ଦେଖି କହିଲେ, ଆଗୋ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରୀ ନିକଟରୁ ପଳାଉଅଛି। ଆପଣ ଦେଖନ୍ତୁ, ଏହି ସ୍ଥାନରେ ଯେଉଁ ଦୂତଙ୍କ ବିଷୟରେ ଲେଖାଯାଇଅଛି ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ଦୂତ ହେଉଛନ୍ତି ଖ୍ରୀଷ୍ଟଙ୍କର ପୂର୍ବ ପ୍ରତିମୂର୍ତ୍ତି। ଏହା ହେଉଛି ତାଙ୍କର ବିଶେଷତ୍ୱ ଯେ ସେ ସଦାସର୍ବଦା ହଜାତ୍ମାମାନଙ୍କୁ ଖୋଜନ୍ତି, ଯେଉଁମାନେ ସମାଜ ମଧ୍ୟରେ ନିଷ୍ପେଷିତ, ତାଡ଼ିତ ଓ ଲାଞ୍ଛିତ ଓ ଅବହେଳିତ, ସେମାନଙ୍କୁ ସେ ରକ୍ଷା କରିବାକୁ ଚାହାନ୍ତି ଓ ସାହାଯ୍ୟ କରିବାକୁ ଚାହାନ୍ତି। ଦେଖନ୍ତୁ, ଏଠାରେ ସେ ଦୂତ ରୂପରେ ସେହି ହାଗାରଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସେ ଜାଣନ୍ତି ହାଗାର ବର୍ତ୍ତମାନ ସମସ୍ୟା ମଧ୍ୟରେ ଅଛନ୍ତି, ତାଙ୍କର ଜୀବନ ବର୍ତ୍ତମାନ ବିପଦ ସଂକୁଳ। ତାହାଙ୍କୁ ସମାଜ ମଧ୍ୟରେ ସମସ୍ତେ ଘୃଣା କରିପାରନ୍ତି ଓ କେହି ତାହାଙ୍କୁ ଗ୍ରହଣ କରିନପାରନ୍ତି। ତେଣୁ ସେ ଆସି ହାଗାରଙ୍କ ସହିତ ସାକ୍ଷାତ କରି ତାହାଙ୍କୁ ସାନ୍ତ୍ୱନା ଦେବାକୁ ଯାଉଅଛନ୍ତି। ଦେଖନ୍ତୁ, ସେ ହାଗାରଙ୍କୁ କ'ଣ କହନ୍ତି। 9 ଓ 10 ପଦରେ ଲେଖା ଅଛି, ଯେତେବେଳେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସାଆନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏମନ୍ତ ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସଦାପ୍ରଭୁଙ୍କ ଦୂତ ହାଗାରକୁ ତାହାର ସାଆନ୍ତାଣୀଙ୍କ ନିକଟକୁ ଫେରିଯିବା ପାଇଁ କହୁଅଛନ୍ତି ଓ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୋଇ ରହିବାକୁ କହୁଅଛନ୍ତି। ଏଥିରୁ ଆମେ ଜାଣୁଛୁ ଯେ ହାଗାର ଜୀବନରେ ସେହି ନମ୍ରତାର ଅଭାବ ଥିଲା। ପ୍ରିୟ ବନ୍ଧୁ, ଆଜି ଆମ ଜୀବନରେ ଈଶ୍ୱର ନମ୍ରତା ଆଶା କରନ୍ତି ଓ ସେ ଚାହାନ୍ତି ଆମେ ଯେପରି ତାଙ୍କର ବଶୀଭୂତ ହୋଇ ରହୁ। ଯଦି ଆମମାନଙ୍କର ଜୀବନରେ ନମ୍ରତା ନାହିଁ, ତାହେଲେ ଆମେ କିପରି ଈଶ୍ୱରଙ୍କୁ ଗୌରବ ଦେଇପାରିବା? ତେବେ ପ୍ରେରିତ ପାଉଲ ଗାଲାତୀୟ ପତ୍ରର 4 ପର୍ବରେ ଏହି ହାଗାର ଓ ସାରୀଙ୍କୁ ଏକ ରୂପକ ଅର୍ଥରେ ବ୍ୟବହାର କରନ୍ତି। ସେ ହାଗାରଙ୍କୁ ସେହି ସିନୟ ପର୍ବତ ଉପରେ ଦିଆଯାଇଥିବା ମୋଶାଙ୍କ ବ୍ୟବସ୍ଥା ସହିତ ତୁଳନା କରନ୍ତି ଓ ସାରୀଙ୍କୁ ସ୍ୱାଧୀନ ବୋଲି ତୁଳନା କରନ୍ତି।
କାରଣ ସାରି ଅବ୍ରାହ୍ମଙ୍କର ସ୍ତ୍ରୀ ଥିଲେ ଓ ସେ ଅବ୍ରାହ୍ମଙ୍କ ବଂଶଧର ଥିଲେ ଓ ଖ୍ରୀଷ୍ଟ ହେଉଛନ୍ତି ଅବ୍ରାହ୍ମଙ୍କ ସନ୍ତାନ। ତେବେ ଅନେକ ଆଜି ବ୍ୟବସ୍ଥା ଅଧୀନରେ ରହିବାକୁ ଚାହାନ୍ତି, କିନ୍ତୁ ସେମାନେ ବ୍ୟବସ୍ଥା ଅନୁସାରେ ଚାଲିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ସେହି ବ୍ୟବସ୍ଥାର ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନ ହୁଅନ୍ତି। ସେମାନେ ଖ୍ରୀଷ୍ଟଙ୍କ ଅଧୀନରେ ରୁହନ୍ତି। ଆପଣ ଦେଖନ୍ତୁ, ସେହି ସଦାପ୍ରଭୁଙ୍କ ଦୂତ ହାଗାରକୁ ମଧ୍ୟ ଆଶୀର୍ବାଦ କରି କହିଥିଲେ, ଆମ୍ଭେ ତୁମ ବଂଶ ଏମନ୍ତ ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ତେବେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖିବାକୁ ପାରିବା ଯେ ହାଗାର ଫେରିଯାଇ ଏକ ପୁତ୍ର ପ୍ରସବ କଲେ, ଯିଏକି ଅବ୍ରାହ୍ମଙ୍କ ପୁତ୍ର ବୋଲି ଜଣାଯାଏ ଓ ତାହାର ନାମ ଇସ୍ମାଇଲ। ତେବେ ଆଜି ପାଇଁ ଏଇଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ଆମେ ଆଦି ପୁସ୍ତକରୁ ଧାରାବାହିକ ଭାବରେ ଆମମାନଙ୍କର ବାଇବଲ ଅଧ୍ୟୟନକୁ ଜାରି ରଖିଛୁ। ଆମର ବିଶ୍ୱାସ ଈଶ୍ୱର ତାହାଙ୍କର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା କହୁଅଛନ୍ତି। ଆମେ ଅବ୍ରାହମଙ୍କର ବିଷୟରେ ଦେଖିଲୁ ଯେ ସେ ନିସନ୍ତାନ ଥିଲେ ଆଉ ତାହାଙ୍କର ଦାସ ତାହାଙ୍କର ସମ୍ପତ୍ତି ସବୁର ଉତ୍ତରାଧିକାରୀ ହେବେ ବୋଲି ଭାବୁଥିଲେ। ଅବ୍ରାହମଙ୍କ ମନରେ ଏହି ପ୍ରଶ୍ନ ସବୁ ସେହି ସମୟରେ ଥିଲା। ଅବ୍ରାହମ ଈଶ୍ୱରଙ୍କ ଠାରୁ ଏକ ଚିହ୍ନ ଚାହୁଁଥିଲେ। ଅବ୍ରାହମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ସେ ପଶୁକୁ ଦୁଇ ଖଣ୍ଡ କଲେ ଏବଂ ଅପେକ୍ଷା କରୁ କରୁ ତାଙ୍କୁ ନିଦ ଲାଗିଲା ଆଉ ସେ ଶୋଇପଡ଼ିଲେ। କିନ୍ତୁ ଉଠି ଦେଖିଲେ ଯେ ତାହା ଜ୍ୱଳନ୍ତ ଅଙ୍ଗାରରେ ଜଳୁଅଛି, ଯାହା ତାଙ୍କ ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା ଥିଲା ଯେ ଈଶ୍ୱର ତାହାଙ୍କ ଜୀବନରେ ସେ ପ୍ରକୃତରେ କ'ଣ କରିବାକୁ ଯାଉଅଛନ୍ତି ତହିଁର ସଂକେତ ଥିଲା। ଅବ୍ରାହମ କିନ୍ତୁ ଅଧୈର୍ଯ୍ୟ ହୋଇପଡ଼ିଲେ। ନିଜ ଚେଷ୍ଟାରେ ସନ୍ତାନ ପାଇବା ନିମନ୍ତେ ଚେଷ୍ଟା କଲେ, ଯାହା ତାହାଙ୍କ ନିମନ୍ତେ ଆଶୀର୍ବାଦଜନକ ନଥିଲା। ସେଥିପାଇଁ ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆଜି କ'ଣ ଆମେ ଆମ ଚେଷ୍ଟାରେ ଆମ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରୁଛୁ କି? ଯଦି ଆମ ଜୀବନରେ ଈଶ୍ୱରଙ୍କର ସାହାଯ୍ୟକୁ ନ ଲୋଡ଼ୁ, ତେବେ ଆମେ ସମସ୍ୟାର ସମ୍ମୁଖୀନ ହେବା। ଅବ୍ରାହମ ଧାର୍ମିକ ବ୍ୟକ୍ତି ହେଲେ, ତଥାପି ଈଶ୍ୱରଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାରେ ବିଫଳ ହୋଇଥିଲେ। ନିଜ ଚେଷ୍ଟାରେ ସେ ସମାଧାନର ପନ୍ଥା ବାହାର କଲେ, ଫଳରେ ସେ ସମସ୍ୟାର ସମ୍ମୁଖୀନ ହେଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମ ସମସ୍ୟା ମଧ୍ୟରେ ଈଶ୍ୱରଙ୍କ ଉପରେ ନିର୍ଭର କରୁଛୁ କି? ତେବେ ଆସନ୍ତୁ ଆମର ସବୁକିଛି ସମସ୍ୟାର ଭାର ତାହାଙ୍କୁ ଦେବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ସେ ଆମକୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଅବ୍ରାହମଙ୍କର ପରମେଶ୍ୱର। ଯେତେବେଳେ ତୁମେ ତାହାଙ୍କୁ ପ୍ରତିଜ୍ଞା ଦେଲ, ସେ ବିଶ୍ୱାସ କଲେ ଏବଂ ତାହା ତାହାଙ୍କ ନିମନ୍ତେ ଧାର୍ମିକତା ରୂପେ ବିବେଚିତ ହେଲା। ଆଜି ତୁମେ ସେହି ପରମେଶ୍ୱର। କିନ୍ତୁ ଅବ୍ରାହମ ନିଜର ସମସ୍ୟାର ସମାଧାନ ନିଜ ଉପାୟରେ କରିବା ପାଇଁ ଚାହିଁଲେ, ଯେଉଁଥିପାଇଁ ସେ ବିଫଳ ହୋଇଥିଲେ। ଆଜି ଆମମାନଙ୍କୁ ତାହାଙ୍କ ଜୀବନରୁ ଏହି ଶିକ୍ଷା ଦେଉଛ, ଯେପରି ଆମମାନେ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ କେବଳ ତୁମ ଉପରେ ନିର୍ଭର ରଖିବୁ, ତୁମଠାରେ ବିଶ୍ୱାସରେ ସ୍ଥିର ରହିବୁ। ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜୀବନ କୁଲଦୀପ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।